ପାତ୍ରପଡ଼ା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ିଗଲା ବସ୍। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ପ୍ରବଳ ଭିଡ଼। ରାଜପଥରେ ଅଟକି ରହିଛି ଏକାଧିକ ଯାନବାହନ। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଓଏସ୍ଆରଟିସି ବସ୍ ଏଭଳି ଦୁର୍ଘଟଣା ଘଟାଇଛି। ପାତ୍ରପଡ଼ା ଓଭରବ୍ରିଜ୍ ଉପରେ ଘଟିଛି ସଡ଼କ ଦୁର୍ଘଟଣା। ବସ୍ ଧକ୍କା ଦେବା ଫଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବସ୍ଟି ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆସୁଥିଲା ଆଉ ସିଧାସଳଖ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଏବେ ପ୍ରବଳ ଭିଡ଼ ରହିଥିବା ଦେଖିବାକୁ ମିଳିଛି ଏବଂ ରାଜପଥରେ ଏକାଧିକ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଓଏସ୍ଆରଟିସି ବସ୍ ଏହି ଦୁର୍ଘଟଣା ଘଟାଇଛି। ଦୁର୍ଘଟଣା ଯେଉଁ ବସ୍ଟି ଘଟାଇଛି, ଓଏସ୍ଆରଟିସି ବସ୍ ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏ ଘଟଣାରେ ପୋଲିସର ତନାଘନା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ଯେ କେଉଁ କାରଣରୁ ପ୍ରକୃତରେ ଦୁର୍ଘଟଣା ଘଟିଲା ଆଉ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ଯାନବାହନ ଏବେ ବି ଜାତୀୟ ରାଜପଥ ଉପରେ ଅଟକି ରହିଛି ଏବଂ ଭିଡ଼ ମଧ୍ୟ ରହିଛି ସେଠାରେ। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଓଏସ୍ଆରଟିସି ବସ୍ ହିଁ ଏହି ଦୁର୍ଘଟଣା ଘଟାଇଛି। ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ଟି ବାଇକ୍କୁ ଧକ୍କା ଦେବା ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯିଏ ସେ ବାଇକ୍ ଆରୋହୀ ରହିଥିଲେ, ବାଇକ୍ ଚଳାଉଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆସୁଥିବା ବେଳେ ବସ୍ଟି ମାଡ଼ି ଯାଇଥିଲା ଆଉ ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଏବେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ରାଜପଥରେ ଏକାଧିକ ଯାନବାହନ ଅଟକି ରହିଛି। ପୋଲିସ ପହଞ୍ଚିଛି। ଏ ଦୁର୍ଘଟଣା ଖବର ଜାଣିବା ପରେ ସେଠାରେ ପୋଲିସ ପହଞ୍ଚିଛି। ଗାଡ଼ି ମଧ୍ୟ ସ୍ୱାଭାବିକ ଚଳାଚଳ କରିବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ଏପଟେ ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ, ସେଠାରେ ତୁରନ୍ତ ମଧ୍ୟ ପହଞ୍ଚିଥିଲେ, ସେହି ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେମାନଙ୍କର କହିବା କଥା, ଓଏସ୍ଆରଟିସି ବସ୍ ଏହି ଦୁର୍ଘଟଣା ଘଟାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ମନୀଷା ଦାସ ଯୋଡ଼ି ହେଉଛନ୍ତି। ମନୀଷା, ଏ ଦୁର୍ଘଟଣା ଘଟିବା ପରେ ଲୋକଙ୍କର ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସେମାନଙ୍କର କିଛି କହିବା କଥା ଯେ ଓଏସ୍ଆରଟିସି ବସ୍ ଦୁର୍ଘଟଣା ଘଟାଇଛି। ପ୍ରକୃତରେ ଏ ବସ୍ ସମ୍ପର୍କରେ କ'ଣ ତଥ୍ୟ ମିଳିପାରୁଛି ଆଉ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଛି, ସକାଳ ପ୍ରାୟ 7ଟା ବେଳକୁ ବାଇକ୍ ଆରୋହୀ ଅର୍ଥାତ୍ ବାଇକ୍ରେ ବାପ ପୁଅ ଦୁଇ ଜଣ ଯାଉଥିବା କଥା ଯାହା ସୂଚନା ମିଳିଛି, ଯାହା ଭିତରୁ ବାପାଙ୍କର ଦେହାନ୍ତ ହେଇଛି ବା ମୃତ୍ୟୁ ହୋଇଛି ଏଇ ଆକ୍ସିଡେଣ୍ଟ କାରଣରୁ ଏବଂ ପୁଅକୁ ହସ୍ପିଟାଲ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ପୁଅଟି ରହିଛି। ପୁଅକୁ ପରୀକ୍ଷା ଦେବା ପାଇଁ ବାପା ଆଣୁଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନାରୁ, ପ୍ରାଥମିକ ସୂଚନାରୁ ମିଳିଛି ଖବର। ଏବଂ ତା ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା ଅଭିଯୋଗ ରହୁଛି, ବାଇକ୍ ଆରୋହୀ ଜଣକ ଖୋର୍ଦ୍ଧାରୁ ବା ଜଟଣୀରୁ ସିଧାସଳଖ ଭୁବନେଶ୍ୱରକୁ ଆସୁଥିଲେ ଏବଂ ତାଙ୍କ ପଛରେ ଆସୁଥିବା ଓଏସ୍ଆରଟିସି ବସ୍ ପଛରୁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯେଉଁ କାରଣରୁ ଭାରସାମ୍ୟ ହରାଇ ସେ ପଡ଼ିଯାଇଥିଲେ ଏବଂ ତାପରେ ବସ୍ଟି ଆରୋହୀଙ୍କ ଉପରେ ଚଢ଼େଇ ଦେଇ ନେଇଯାଇଥିଲା, ଯେଉଁ କାରଣରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଆମେ ଏହାକୁ କହୁଛୁ, ଯାହା ପ୍ରତିକ୍ରିୟା ସେମାନେ ରଖୁଛନ୍ତି। କିନ୍ତୁ ପ୍ରକୃତରେ କେଉଁ ବସ୍ ଦୁର୍ଘଟଣା କରିଛି ଏବଂ ବସ୍ଟି ବର୍ତ୍ତମାନ କେଉଁଠି ରହିଛି, ବସ୍ଟି କ'ଣ ପାଇଁ ଘଟଣାସ୍ଥଳରୁ ଫେରାର ମାରିଲା, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଲା, ସେ ବାବଦରେ ଯଦିଓ ସବିଶେଷ ତଥ୍ୟ, ସବିଶେଷ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆପଣ ଦେଖୁଥିବେ, ଇଏ ଯେଉଁ ଲେନ୍ଟି ବର୍ତ୍ତମାନ ରହିଛି ଖୋର୍ଦ୍ଧାଠୁ ଭୁବନେଶ୍ୱରକୁ ଏବଂ ବିଶେଷ ଭାବରେ ଇଏ ହେଉଛି ଖଣ୍ଡଗିରି ଓଭରବ୍ରିଜ୍, ଆଇଗିଣିଆ ଛକ ନିକଟ ଖଣ୍ଡଗିରି ଓଭରବ୍ରିଜଟି ରହିଛି। କିଛି ସମୟ ପୂର୍ବରୁ ଯେହେତୁ ଦୁର୍ଘଟଣାଟି ଘଟିଥିଲା, ଏ ଜାଗାରେ ଭିଡ଼ ବା ଟ୍ରାଫିକ୍ ଜାମ୍ ରହିଥିଲା, ତେଣୁ ପାଖାପାଖି 1ରୁ 2 ପ୍ଲାଟୁନ୍ ପୋଲିସ ଏ ଜାଗାରେ ପହଞ୍ଚିଥିଲେ ଏବଂ ତାପରେ ଏ ରାସ୍ତାଟିକୁ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚିତ୍ର, ସମ୍ପୂର୍ଣ୍ଣ ଭାବରେ ରାସ୍ତାଟିକୁ କ୍ଲିୟର କରାଯାଇ ସାରିଛି ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଏ ଜାଗାରୁ କମୁଛି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ଆମେ ଶୁଣିବାକୁ ପାଉଥିଲୁ ଏ ଜାଗାରୁ କି ବାଇକ୍ ଆରୋହୀ ଜଣକ ଆସୁଥିଲେ ଏବଂ ସିଧାସଳଖ ତାଙ୍କୁ ପଛରୁ ଧକ୍କା ଦେଇଥିଲା ଓଏସ୍ଆରଟିସି ବସ୍। ମ୍ୟାଡ଼ାମ, ଆମେ ଯାହା ଶୁଣିଲୁ ବା ଯାହା ଦେଖୁଛୁ ଚିତ୍ର, ରାସ୍ତା ତ ଧୀରେ ଧୀରେ ଭିଡ଼ କ୍ଲିୟର ହେଲାଣି, କିନ୍ତୁ ଦୁର୍ଘଟଣା ପ୍ରକୃତରେ କେଉଁ ବସ୍ ଘଟାଇଛି ବୋଲି ଗୋଟେ ପ୍ରଶ୍ନ।
ମୁଁ ତ ଦେଖିନି ମ୍ୟାଡ଼ାମ୍, ବଟ୍ ଶୁଣିବାକୁ ପାଇଲି ଯେଉଁ ORCT ଯେଉଁ ଗଭର୍ଣ୍ଣମେଣ୍ଟ ବସ୍, ସିଏ ମାରି ଦେଇକି ଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଠିକଣା ଖୋଜା ହେଲାଣି, ବସ୍ଟି କାହିଁକି ଫେରାର ହେଇଗଲା?
ନାଇଁ ମ୍ୟାମ୍, ଆମେ ତ ହେଲୁ ଟ୍ରାଫିକ୍ ପୋଲିସ। ଦେନ୍ ନିୟରେଷ୍ଟ ଯେଉଁ ଖଣ୍ଡଗିରି ପିଏସ୍ରେ ଯେଉଁ ଆଇଏସି ସାର୍ ଘରିକା, ସେମାନେ ମ୍ୟାଡ଼ାମ୍ ତାଙ୍କର
ଏଇ ଯୋଉ ଆମେ ଯାହା ଶୁଣୁଥିଲୁ, ବାପା ଏବଂ ପୁଅ ଦୁଇ ଜଣ ଥିଲେ ବାଇକ୍ରେ।
ହଁ ମ୍ୟାମ୍, ଦୁଇ ଜଣ ଥିଲେ। ହଁ, ଜଣଙ୍କର ଡେଥ୍, ସ୍ପଟ୍ ଡେଥ୍ ହେଇଗଲା ଆଉ ପିଲାକୁ ନେଇଛନ୍ତି ମେଡ଼ିକାଲ ମ୍ୟାଡ଼ାମ୍।
ଗୁରୁତର ଅଛି ନା କେମିତି କ'ଣ ତାର ଅବସ୍ଥା?
ମେ ବି ଗୁରୁତର ଅଛି ମ୍ୟାଡ଼ାମ୍, ଆଜ୍ଞା।
ବର୍ତ୍ତମାନ ସମୟରେ ରୋଡ ଆପଣ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିଦେଇଛନ୍ତି। ଇନଷ୍ଟାଣ୍ଟ ରିଆକ୍ସନ ଆମେ ଆପଣମାନଙ୍କର ଦେଖିବାକୁ ପାଇଲୁ ଏକାଥରକେ ସମସ୍ତେ।
ଆଜ୍ଞା, ଆମେ କରିଦେଇଛୁ କ୍ଲିଅର। ଯେହେତୁ ଏନ୍ଏଚ୍ଟା ବ୍ଲକିଂ ହେଲା ମାନେ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଇଯିବ, ଯେଉଁଟାକି ଏବେ ଅଫିସିଆଲି ମାନେ ଟାଇମ୍ ହେଉଛି, ତ ସେଇଥିପାଇଁ ଆମେ ବୋଥ୍ ସାଇଡ଼୍ ନାଉ କ୍ଲିଅର କରିଦେଇଛୁ।
କୌଣସି ସମସ୍ୟା ନାହିଁ ଆଉ ଟ୍ରାଫିକ୍ ଜାମ୍?
ନାଇଁ, ଏବେ ଆଉ କୌଣସି ମାନେ ପ୍ରୋବ୍ଲେମ୍ ହେବନି ଟ୍ରାଫିକ୍ ଜାମ୍ ପାଇଁ।
ନିଶ୍ଚିତ ଭାବରେ ଯେହେତୁ ଏନ୍ଏଚ୍ଟି ରହିଛି ଏବଂ ବିଶେଷ ଭାବରେ ଇଏ ଦିନ 7ଟା ବେଳୁ ଘଟଣାଟି ଘଟିଛି, ତେଣୁ ରୋଡ କ୍ଲିୟର କରିବାକୁ ପଡ଼ିବ, କାରଣ 10ଟା ବେଳେ ଅଫିସ ଆୱାରଟି ରହିଛି। ରାସ୍ତା ଜାମ୍ ରହିବା କାରଣରୁ ଲୋକମାନେ ହଇରାଣ ହୋଇଥାନ୍ତେ। ତେଣୁ ରାପିଡ୍ ରିଆକ୍ସନ୍ ନିଆଯାଇଛି, ବର୍ତ୍ତମାନ ସମୟରେ ଆକ୍ସନ୍ ନିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ରୋଡଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇଛି। କିନ୍ତୁ ଦୁର୍ଘଟଣା ଘଟାଇଥିବା ବସ୍ଟି ବର୍ତ୍ତମାନ କେଉଁଠି ଅଛି ଏବଂ ଏତେ ବେପରୁଆ ବସ୍ ଚାଳନା, ବାରମ୍ବାର ଅଭିଯୋଗ ପରେ, ବାରମ୍ବାର ଦୁର୍ଘଟଣା ପରେ ମଧ୍ୟ କାହିଁକି ଏ ବସ୍ ଚାଳକମାନେ ଚେତୁନାହାନ୍ତି କିମ୍ବା କାହାର ପ୍ରକୃତରେ ଭୁଲ ରହିଛି, ଯେଉଁଠି ଗୋଟିଏ ଜୀବନ ବର୍ତ୍ତମାନ ସମୟରେ ଚାଲିଯାଇଛି, ପୁଅଟି ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଥା ସାମ୍ନାକୁ ଆସୁଛି। ବାରମ୍ବାର ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ବିଶେଷ ଭାବରେ ଓଭରବ୍ରିଜ୍ ଗୁଡ଼ିକ ଉପରେ। ତେଣୁ ପ୍ରକୃତରେ ଏ ବସ୍ କିଏ ଦୁର୍ଘଟଣା କରିଛି, ବସ୍ଟି କାହାର, ସେ ବାବଦରେ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବେ ପୋଲିସ ତନାଘନା ପରେ ହିଁ ସେ ବସ୍ ସମ୍ପର୍କରେ ଜଣାପଡ଼ିବ ଯେ ପ୍ରକୃତରେ ସେ ବସ୍ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟାଇଛି। ଆଉ ଗାଡ଼ି ଚାଳନା ଯେଉଁଠି ସବୁ ସମୟରେ ଦେଖିବା ପାଇଁ ମିଳୁଛି, ବେପରୁଆ ଗାଡ଼ି ଚାଳନା ମଧ୍ୟ ସାମ୍ନାକୁ ଆସୁଛି, ନଜର ରହିଛି। ତେଣୁ ଏ ଘଟଣାରେ ପରବର୍ତ୍ତୀ ସମୟରେ ସବୁ ଚିତ୍ର ଟିକେ ସ୍ପଷ୍ଟ ହେବ। କିନ୍ତୁ ଏବେ ଯେଉଁ କୁହାଯାଉଛି ବାପ ପୁଅ ବାଇକ୍ରେ ଯାଉଥିଲେ, କିନ୍ତୁ ସେ ସ୍ପଟ୍ ଡେଥ୍ ହୋଇଛି ଜଣଙ୍କର, ଅର୍ଥାତ୍ ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ତାହା ପୁଣି ଗୁରୁତର ଅବସ୍ଥା ରହିଥିବା ସୂଚନା ରହୁଛି। ଧନ୍ୟବାଦ ମନୀଷା, ସମସ୍ତ ସୂଚନା ପାଇଁ। ମନୀଷା ଦାସ ଥିଲେ, ଘଟଣାସ୍ଥଳରୁ ଅଧିକ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସେଠାରେ ଟ୍ରାଫିକ୍ ପୋଲିସ ପହଞ୍ଚି ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଥିବା ସୂଚନା ରହୁଛି।